ମଉସା, ଜୟ ଜଗନ୍ନାଥ।
ଆଉ କ'ଣ କରିବା, ଆମେ ତ ନୂଆ ସରକାର ପାଇଛୁ, ସବୁ ରେଟ୍ ବଢ଼ିଲା ଆଉ।
ଆଲୋ, ନୂଆ ସରକାର ଆସୁ ଆସୁ ରେଟ୍ ବଢ଼େଇ ଦେଲା, କ'ଣ ପୂର୍ବରୁ ଏମିତି ହଉନଥିଲା?
କେଉଁଠି ବଢ଼ିଥିଲା? ଏତେ ବଢ଼ିନଥିଲା। ଏଇ ସରକାର ବଢ଼ିଲା ସବୁ, ଡାଲି ବଢ଼ିଲା, ତେଲ ବଢ଼ିଲା, ଆଉ ସବୁ ଜିନିଷ ବଢ଼ୁଛି ଆଉ।
ତାହେଲେ ମଉସା, ଏଥିପାଇଁ ସରକାର ଦାୟୀ, ଏଇଆ ତ?
ତାପରେ ଆଉ କ'ଣ ଖାଉଟି ଦାୟୀ ହେବେ? ତାପରେ ଆଉ କ'ଣ ଖାଉଟି ଦାୟୀ ହେବେ?
ହେବେ ନାହିଁ? କେମିତି ହେବେ ନାହିଁ?
ଆଉ କେମିତି ଖାଉଟି ଦାୟୀ ହେବେ? ଆମର କିଲୋ ଦରକାର, କିଲୋ ନେଉଛୁ, ଆମେ ତ 5 କିଲୋ ନେଉନୁ। ତାହେଲେ ଆଉ ଆମେ ଆଉ ଦାୟୀ, ଆମେ କେମିତି ଦାୟୀ ହବୁ?
ତାହେଲେ ଠିକ କଥା। ଆଉ କିଲୋ ମଣିଷ କ'ଣ ଖାଇବା କମେଇଦବ ନା କ'ଣ?
କେମିତି କ'ଣ କୁହନ୍ତୁ? ଆପଣ ଯଦି 100 ଗ୍ରାମ ଚାଉଳ ଖାଉଥିଲେ, ଆଜ୍ଞା 50 ଗ୍ରାମ ଖାଲି ରହିପାରିବେ?
ତାପରେ ଭାଇ, ତେଲଟାକୁ କେତେ କମେଇ ଖାଇବ କହୁନ?
ତେଲ କେମିତି କମିବ କୁହନ୍ତୁ? ମାଛ ଟିକେ ଆଣିଲେ ମାଛ ଟିକେ ଭାଜିବା ନା ନାହିଁ? ଆଉ ମାଛ ପାଣିରେ ଭାଜିବା? ଆଉ ମାଛ ପାଣିରେ ଭାଜିବା?
ନା ମଉସା, କିଲୋ ପାଣିରୁ ଛାଣିକି ମାଛ ଆଣୁଛ, ପୁଣି ପାଣିରେ ନେଇକି କେମିତି ତାକୁ ଛାଡ଼ିବ? ସେ ବଞ୍ଚିଯିବନି?
ଆଉ ତାହେଲେ କମିବ କେମିତି? ଆଉ ତାହେଲେ କମିବ କେମିତି?
ସେଇ ବାବଦରେ ଆଉ ଜଣେ ବଡ଼ ଭାଇ କ'ଣ କହିଲେଣି, ମନ ଦେଇକି ଶୁଣ।
ଦାୟୀ ଲୋକ ବି ଦାୟୀ, ଲୋକମାନେ ବି ଦାୟୀ, ବେପାରୀ ଦାୟୀ।
କ'ଣ? ତାହେଲେ ଇଏ ତ ଗୋଟେ ଅଲଗା ପ୍ରକାର କଥା କହିଲେ, ଲୋକ ଆଉ ବେପାରୀ ଦାୟୀ। କିନ୍ତୁ ଇଏ ଜଷ୍ଟ ପୂର୍ବରୁ ପା ଜଣେ ମଉସା କହିଥିଲେ ସରକାର ଦାୟୀ ବୋଲି।
ଲୋକ ଦାୟୀ ନୁହଁ, ତମର ଦରକାର 2 କିଲୋ ଆଳୁ, ତମେ ଦାମ ବଢ଼ିଲା, 2 କିଲୋ ନେଇ ପଳେଇବ, ଜଲ୍ଦି ବେପାର ହେଇଗଲା। ସେମାନେ କ'ଣ କଲେ, ବେପାର ବଢ଼ିଗଲା, ଆଉ 10 ଟଙ୍କା ବଢ଼େଇ ଦିଅ।
ହଁ, ଏଇଟା ବି ଠିକ କଥା ଯେ ଯାହାର ସମ୍ବଳ ହେଲା ସେ ବୋହି ନେଲା। ହେଲେ ଏମିତି ହେଲେ ତ ଆଜ୍ଞା ନ ନେଲା ଲୋକକୁ ଭାରି କଷ୍ଟ ହଉଥିବ।
କଷ୍ଟ, ସାଧାରଣ ଲୋକ ବହୁତ କଷ୍ଟ। ଯାହା ଦରମା 15,000, 12,000 ଦରମା, ସେ ଆଳୁ କେତେ କିଣିବ? ଖାଲି ତ ଆଳୁ ନୁହେଁ ଆଜ୍ଞା, ତା ସବୁ ବଢ଼ିଗଲାଣି।
ହଁ ପରା ଭାଇ, କେତେ ଆଉ କମେଇ ଖାଇବ କହୁନାହାନ୍ତି?
ଏ କେତେ କମେଇ ଖାଇବେ? ଲାଷ୍ଟ ପାଣି ପିଇ ରହିବେ କ'ଣ? ଏ କେତେ କମେଇ ଖାଇବେ? ଲାଷ୍ଟ ପାଣି ପିଇ ରହିବେ କ'ଣ?
ନା ମୋ ଭାଇ, ପାଣି ପିଇଲେ ବି ଏମିତି କେତେ ପାଣି ପିଇବ ଯେ?
କେତେ ପାଣି ପିଇବେ? ପେଟ ପାଣି ଗାଇଲେ ହେକୁଡ଼ି ହେବ, ଗ୍ୟାସ୍ ହେବ, ଆଉ ଖାଲି ପାଣି କାମ ଦେବ?
ହଁ ହେଲେ ବଡ଼ ଭାଇ, ଏତେ ଦରଦାମ ସବୁ ବଢ଼ିଗଲାଣି ଯେ ଆଉ କ'ଣ ଭଲରେ ଗଣ୍ଡେ ଖାଇ ହେଉଛି କି?
ଆଳୁ ବଢ଼ିଲାଣି, ତେଲ ବଢ଼ିଲାଣି, ଡାଲି ବଢ଼ିଲାଣି, ସବୁ ତ ବଢ଼ିଲାଣି, ଲୋକଙ୍କ ଦରମା ବଢ଼ୁନାହିଁ, ଲୋକଙ୍କ ଦରମା ବଢ଼ୁନାହିଁ।
ହଁ, ଭାଇ, ପରଫେକ୍ଟ, ଏତେବେଳକେ ପରଫେକ୍ଟ କଥା ବୋଧେ କହିଲ।
ଲୋକଙ୍କ ଦରମା ବଢ଼ୁନାହିଁ, ଲୋକଙ୍କ ଦରମା ବଢ଼ୁନାହିଁ।
ହେଇଲୋ, ଆଉ ଜଣେ ବଡ଼ ଭାଇ ଭେଟାଇଲେଣି।
ସୁଧୀର କୁମାର ପଣ୍ଡା।
ଆଚ୍ଛା, ସୁଧୀର ବାବୁ ତ, ଓକେ।
ସୁଧୀର।
ଇଏ ଦରଦାମ ବଢ଼ିବା ଉପରେ ଆପଣଙ୍କର ମତ କ'ଣ?
ଦରଦାମ ବଢ଼ୁଛି, ତା ପାଇଁ
ମଲା ମୋର, ଇଏ ସୁଧୀର ବାବୁ କ'ଣ ଏତେ ଭାବିଲେଣି?
ସରକାର ତାକୁ କଣ୍ଟ୍ରୋଲ କରିବା କଥା। ସରକାର ତ କଣ୍ଟ୍ରୋଲ ଅଳ୍ପ ଦିନରେ ସରକାର ସହିତ ଆଉ ଟିକେ ଅପେକ୍ଷା କରିବା ଆଉ।
ହଁ ଯେ ଭାଇ, ସେତିକି ଦିନ ଲୋକ ଚଳିବେ କେମିତି?
ଶୁଣନ୍ତୁ, ଉପର ବାଲା ଠିକ ଅଛି, ମଝି ବାଲା ଚଳିବ, ତଳ ବାଲା ତ ବେଶୀ ଇଏ।
ହଁ ଭାଇ, ସେଇ ତଳ ତଳିଆ ଲୋକ ତ ସବୁଠୁ ବେଶୀ ହଇରାଣ, ଆଉ ଆମ ନାରଣ ଯେମିତି।
ହଇରାଣ ସବୁ ଦରଦାମ ସବୁ ଆଳୁଠୁ ଆରମ୍ଭ କରିକିନି ଆପଣଙ୍କର ତେଲ, ଡାଲି ସବୁ ତ ରେଟ୍ ବଢ଼ୁଛି।
ସୁଧୀର ବାବୁ ଆମର ପୁରା ସତ କଥା କହିଲେ ଆଉ।
ଆପଣଙ୍କ କୋଉଠି ବି ଏଇଟା? ଆପଣଙ୍କ କୋଉଠି ବି ଏଇଟା?
ଆମର ପା ଓଟିଭି।
ଓଟିଭି, ଆଚ୍ଛା। ଆଉ କ'ଣ କୁହନ୍ତୁ?
ଆଁ?
ଆଉ କ'ଣ କୁହନ୍ତୁ?
ଇଲୋ, ସୁଧୀର ବାବୁ କ'ଣ ଆମକୁ କହିଲେଣି, କ'ଣ କୁହନ୍ତୁ? ହେଇଠି ସୁଧୀର ସାରେ, ଇଏ ଆମ ରାଜ୍ୟରେ ବାରମ୍ବାର ଆଳୁ ସଙ୍କଟ କ'ଣ ପାଇଁ ଦେଖାଦଉଛି ଟିକେ କହିଲେ।
ଭାଇ ଭଉଣୀ।
ଭାଇ ଭଉଣୀ? ଆଲୋ, କୋଉ ଭାଇ କୋଉ ଭଉଣୀ?
ଭାବୁଛି ଭାଇ ଯଦି ମନା କରିଥିବେ।
ନା ମ, କୋଉ ଭାଇ ମୁଁ ଏମିତି ସେ ମନା କରିଦବ?
ହଇରାଣ କର, ସରକାର ଆସିଛି ଟିକେ ହଇରାଣ କରିବା ଏଇଆ ଆଉ।
ହଁ, ଆଲୋ ଏମିତିଆ କଥା ହଉଛନ୍ତି।
ବା ଭାଇ ଭଉଣୀ କଥା ହଉନାହାନ୍ତି, ବା ଭାଇ ଭଉଣୀ କଥା ହଉନାହାନ୍ତି, ସବୁବେଳେ ପାଇଁ କଥା ହଉଛନ୍ତି। ଭାଇ ରାଗି ଯାଇଛି ଆଉ ହାରିଗଲା ବୋଲି ଆଉ।
ଓହୋ, ଆଲୋ ମତେ ମରଣ ହଉ। ଆଲୋ ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିଆ କଥା କହୁଛନ୍ତି ଆଉ। ମଲା ଦେଖୁନାହାନ୍ତି, ଏଇ କଥା ଶୁଣିକି ସାର୍ଙ୍କ ପଛପଟେ ନାଲି ସାର୍ଟ ପିନ୍ଧା ଭାଇ ଆମର ଭାରି ଖୁସି।
ଭାବୁଛି
ଭାଇ, ଆପଣ ଖୁସି ତ?
ଭାଇ ଯଦି ମନା କରିଥିବେ।
ହଉ, ତମେ ଆଉ ସିଆଡ଼କୁ ଡାଇଭର୍ଟ ହୁଅନି। ଏବେ ଜଣେ ମାଉସୀ ପରିବା ବାଛିକି ଆମ ଟପିକ୍ ଉପରେ କ'ଣ କହିଲେଣି ଟିକେ ଶୁଣିଦେବା।
ସବୁ ତ ଭାଇ ରେଟ୍ କରିକିନି ଖାଉଛନ୍ତି, ଆମେ ଗରିବ ଲୋକ କେମିତି କ'ଣ ଖାଇବୁ କେମିତି? ଆମେ କେମିତି କ'ଣ କରିକିନି ଖାଇବୁ? ଭୋଟ ଦେଲୁ, ଆମକୁ ସବୁ ତ ଏମିତି କରିଦେଲ ନୋଟ ଭଳିଆ।
ଏଇଠି ମାଉସୀ କ'ଣ କହୁଛ ଟିକେ ଭଲରେ କହୁନା, ବୁଝିପାରୁନୁ ଆମେ ଠିକ୍ ସେ।
ସବୁ ରେଟ୍ କରିଦଉଛୁନି, ଆଉ କ'ଣ କେମିତି କରିକିନି ଆମେ କେମିତି ଖାଇବୁ? ଆମେ ତ ଟଙ୍କା 500 ଆଣିବୁ ମଜୁରୀ।
ହଁ ପରା ମାଉସୀ, ଭାରି ହଇରାଣ।
ହଁ।
କହନା କହନା, ଏମିତି ହଇରାଣ କେବେ ଜୀବନରେ ହେଇନଥିଲୁ। ଏଇଠି ମାଉସୀ, ଆଜି କ'ଣ କ'ଣ ପରିବା ନେବାକୁ ଆଇଛ କି?
ଏଇ ଆସିଛି ପରିବା ପାଇଁ, ସବୁ କିଣିକିନି ନେବି ବୋଲି, ଅଧ କିଲୋ 250 ସବୁଥିରୁ ନବୁ ଆଉ।
ଆଲୋ ମାଉସୀ, ଏଇ ଯେଉଁ ରେଟ୍ ବାଟକୁ ତ 500 ଟଙ୍କା ପାଉନଥିବ।
500 ଟଙ୍କାରେ ତ ଗୋଟେ ଜରିକି ହବନି, କୋଉଠି ହବ ତ ରେଟ୍ ସବୁ, ଆଉ କୋଉଠି ହବ ଯେ ଆମେ ନବୁ?
ସତରେ ଏଇଥିରେ ତ ରୋଜଗାରର ଅଧା ପଇସା ପଳେଇବ, ଆଉ ତମେ ସଞ୍ଚିତ କରିବ କ'ଣ ନା ପିଲା ଛୁଆଙ୍କ ପାଇଁ ଲୁଗାପଟା କିଣିବ କ'ଣ? ଆଲୋ, ଅଧା କ'ଣ କହୁଛ, ଏଥିରେ ତ ପୁରା ପଳେଇବ। ମୁଁ କହୁନି ହୋ, ଆଉ ଜଣେ ମାଉସୀ ସେ କଥା କହିଲେଣି, ଶୁଣୁନାହାନ୍ତି।
ଆଧା ପଇସା ସେ ପୁରା ଯାଇଛି, ପଇସା ରହୁଛି, ପଇସା ହାତେ ବାବୁ କିଛି ରହିବନି ରୋଜଗାର କଲେ, ଯେତେ ରେଟ୍ ବଢ଼ୁଛି ସେ।
ଆଚ୍ଛା, ତାହେଲେ ମାଉସୀ କେମିତି କ'ଣ ଚଳୁଛନ୍ତି?
କେମିତି ଚଲୁଛି ବାବୁ, ଦୁଃଖ ସୁଖ ଚଲୁଛି, ଆଉ କ'ଣ କରିବି?
ସତରେ ଆଜ୍ଞା, ଯେଉଁ ଦରଦାମ ବଢ଼ୁଛି, ଜଣେ ସାଧାରଣ ଲୋକଠୁ ଅଧିକ କିଏ ଜାଣିବ ଆଜ୍ଞା? ସତରେ ନାରାୟଣ ବାବୁ, ତମେ ଯେଉଁଟା କହୁଥିଲ ଠିକ୍। ଏବେ ଯାହା ଦେଖାଗଲାଣି, ପାଣିରେ ଲୋକେ ରୋଷେଇ କରି ଆରମ୍ଭ କରିବେ। ଆଲୋ, ମୁଁ ନୁହଁ ଲୋ, ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ଆଉ ଲୋକ ଏଥର ପାଣିରେ ରୋଷେଇ କରିବେ ଭାଇ, ଆଉ ଏଥର ଲୋକ ଏଥର ପାଣିରେ ରୋଷେଇ କରିବେ, ଆଉ କ'ଣ କରିବେ? ତେଲ ରେଟ୍ ପ୍ରଭାବ ହେଲାଣି, ଡାଲିର ଆସି ଡାଲି 200 ଟଙ୍କାକୁ ଛୁଇଁଲାଣି। ଦରମା ଆଜି 2 ବର୍ଷକୁ ଥରେ ବି ବଢ଼ିବା ବହୁତ କଷ୍ଟ ହେଉଛି। ଖାଇବା ପ୍ରତି ମାସକୁ ବଢ଼ିଯାଉଛି।
ଏଇଠି ଭାଇ, ପାଣି ବି ଏବେ ମହଙ୍ଗା ହେଇଗଲାଣି, ଶୁଣୁନାହାନ୍ତି ଆଉ ଜଣେ ଭାଇଙ୍କ ଠାରୁ।
ସେଇ ଆଜ୍ଞା, କ'ଣ କରିବା ଆଉ, ବାଧ୍ୟ ହେଇକି ପାଣିରେ ରୋଷେଇ କରିବାକୁ ପଡ଼ିବ, ଆଉ କ'ଣ କରିବା? ପାଣି ବି କେଉଁ ଛାଡ଼ୁଛି, ପାଣି ବି ଆଜ୍ଞା ରେଟ୍, ପାଣି ଆଜ୍ଞା ଯେଉଁଠି ବି କିଣିବାକୁ ପଡ଼ୁଛି ନା ନାଇଁ ଆଜ୍ଞା? ପାଣି କ'ଣ ଆଜ୍ଞା କିଛି ମାଗଣା ଦେଉଛି ଆଜ୍ଞା? ପାଣି ବି ପଇସା ବି ପଡ଼ୁଛି, ଜାଳ ରେଟ୍ ବି ବଢ଼ୁଛି।
କାହାକୁ ନ ବାଧିବ ଆଜ୍ଞା, କାହାକୁ ନ ବାଧିବ ଏଥିରେ କହିଲେ?
ଆଜ୍ଞା, ଭୁଲ ବାଧୁଛି ଆଜ୍ଞା, କ'ଣ କରିବା, ଗରିବ ଲୋକ ଆଜ୍ଞା, ସେଇଥିରେ ବି ଚଳିବାକୁ ପଡ଼ୁଛି।
ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ରକ୍ଷା କର ଆମକୁ ଆଜ୍ଞା ଇଏ ଦରଦାମ ଦାଉରୁ। ହରେ ନାରାୟଣ, ହେଇ ମହାପ୍ରଭୁଙ୍କୁ କାହିଁ ଡାକୁଛୁ, ଜଗନ୍ନାଥଙ୍କୁ କାହିଁ ଡାକୁଛୁ, ସେ କ'ଣ ତ ପିଠିରେ ପଡ଼ିବେ? ଯାହା ହାତରେ ଦରମା ଆଉ ଦରଦାମ, ତାରି କାନରେ ସିନା ପଡ଼ିଲେ ହବ, ନହେଲେ ଯେତେ ଡାକିଲେ କ'ଣ ହବ ଆଜ୍ଞା? ହରି ନାମ ନ ଜପିଲେ, ରାମ ନାମ ନ ଜପିଲେ, କିହେ ବସୁଆ ପୋଷିଲେ।